କୃଷ୍ଣମଣି ନୃତ୍ୟ କଳାପୀଠ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଷିତ ହୋଇଯାଇଛି ନୃତ୍ୟ ବିଚିତ୍ରା। କଳାପୀଠର ନୃତ୍ୟଶିଳ୍ପୀମାନେ ବିଭିନ୍ନ ନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭଗବାନ ସୁଆର। ମୁଖ୍ୟ ଅତିଥିଙ୍କ ସହ ଗୁରୁ ସୁରେନ୍ଦ୍ର ନାୟକ, ଗୁରୁ ନାରାୟଣ ପାଣ୍ଡେ, ଗୁରୁ ଅଶୋକ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ଗୁରୁ ଗୌରାଙ୍ଗ ଚରଣ ଖୁଣ୍ଟିଆ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ ପାଗଳ ସ୍ୱାଇଁଙ୍କୁ ଗୁରୁ ପ୍ରଣାମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଅତିଥି କଳାକାର କୁମାରୀ ଶୁଭଲକ୍ଷ୍ମୀ ପୂଜାପଣ୍ଡା ମଧ୍ୟ ସମ୍ମାନିତ ହୋଇଥିଲେ। ସମ୍ମାନ ପ୍ରଦାନ ପର୍ବ ପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଶିବସ୍ତୁତି, ସମ୍ବଲପୁରୀ ନୃତ୍ୟ ଓ ପାରମ୍ପରିକ ଲୋକ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଘୋଷକ ରୂପେ ମଞ୍ଚ ପରିଚାଳନା କରିଥିଲେ କବି ଶ୍ୟାମପ୍ରକାଶ ସେନାପତି। ଶେଷରେ ଅନୁଷ୍ଠାନର ସମ୍ପାଦକ ଗୁରୁ କୃଷ୍ଣ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନଙ୍କର କରତାଳି କଥା କହିଲାନି। ଉପହାର ଦେଇ, ଶ୍ରଦ୍ଧାର ସ୍ମାରକୀ ଦେଇ ଶୁକ୍ଲ ପବନେ ସମସ୍ତଙ୍କୁ ଟିକେ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି। ସ୍ମୃତି ସ୍ନେହା ରାଉତ, ପାଗଳ ସାର୍ ଦିଅନ୍ତୁ। ଶ୍ରଦ୍ଧାଞ୍ଜଳି ମହାପାତ୍ର, ଅଶୋକ ସାର୍ ଦିଅନ୍ତୁ।